ତୁ PDF ଦେଖି ଦେଖି ଯା, ହେଲା। ଦେଖ ବାବା ନା, ମୁଣ୍ଡ ଥଣ୍ଡା ରଖିବୁ, ହେଲା। ଦେଇଦେନୁ ବାବାଙ୍କୁ, ସେ ରଖିଦେବେ। ଗୋଟେ ଜରି ଦେବି ବେ ନା, ଆଉ ଏ ଯୋଉ ଇଏ ମୋବାଇଲଟା ସେ ପଢି ପଢି ଯିବ ବାଟ ଯାକ। ଦୋକ୍ତା ପିନ୍ଧୁଛି।
ସୁନ୍ଦର ଅକ୍ଷର କରିବା ପୁଅ।
ଏଇ ବାବା ନା, ଏଇଟା ପଶିଗଲା ଭିତରକୁ ନା କଣ? ହଁ, ଏଇଟା, ହଁ, ଯା। ମାରିଛି ଗୋପାଳ। ତାଙ୍କୁ ଠାକୁରକୁ ମୁଣ୍ଡିଆରେ ଲାଜ ମାଡୁଛି, ସିଏ ଆଉ ଆମକୁ ମୁଣ୍ଡିଆ। ହଁ, କଣ ପାଇଁ କହୁଛୁ? ଥାଉ, ନାଇଁ ନଦବ। ଆମେ କଣ ବାପା ମାଙ୍କ ଆଶୀର୍ବାଦ ଏମିତି ପିଲାଙ୍କ ଉପରେ ଅଛି। ଆଉ ଥାଉ ଥାଉ, ମାର। ମାରିଛି ମାରିଛି ଗୋପାଳ। ସକାଳେ ବସିଥିଲା 5-10 ମିନିଟ୍ ଠାକୁର ଘରେ।
ବାହାଘର ଯେତକ ମନ୍ଦିର, ମୁଁ ସବୁ ମନ୍ଦିରକୁ ଯାଏ।
ଆଉ ମୁଁ କୁଆଡ଼େ ଆଜି ପିଲା ବୁଲୁଥିଲି।
ହୁଁ।
ସକାଳ 6ଟା ଯାଇକି ମନ୍ଦିର।
କହୁଛ ମନ୍ଦିର ଯିବାର ନାହିଁ, ପରୀକ୍ଷା ଦିନ।
ସକାଳ 6ଟା ଯାଇକି ମନ୍ଦିର। ତ ମନ୍ଦିର ବସିଲେ କଣଟା ହବ? ତମେ ବର୍ଷାକ ପାଠ ପଢିନ, ମନ୍ଦିର ବସିଲେ ପାଠ ଦେବେ।
ହଉ, ତୁ ଯା।
ତାପରେ ତମେ କହିବା କଥା ତମେ ହେଇଆ।
ଠାକୁରଙ୍କୁ ଶୁଣ, ଠାକୁରଙ୍କ ପାୱାର ଅଲଗା। ଗାଡ଼ିଟା ଗଲା କାଲି ବର୍ଷାରେ, ଖତରନାକ। ଡିକିରେ ରଖିଦଉନ ପେନ୍କୁ, ଏ କାଗଜ ନା ଡିକି ନାହିଁ ଲୋ, ଦେଇଦେ, ସେ ଧରିକି ଆସ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ରାଜା ଗଲା ଏକ୍ଜାମ୍ ପାଇଁ ତା ବାବାଙ୍କ ସହିତ। ମୁଁ ବେଡ଼ ହେରିକାର ସକାଳୁ ଉଠିକି ସଜେଇ ଦେଇଥିଲି। ଆଉ ଛାତି ଭିତରେ ଗୋଟେ କେମିତି ଲାଗୁଛି ଫିଲିଙ୍ଗସଟା, କ'ଣ କହିବି ଜାଣିପାରୁନି, ମାନେ ଶବ୍ଦ ନାହିଁ। ପକେଇଦେ ବସ୍ତାରେ ସୁନୁ ପାମ୍ପୁଡ଼ି ବାଲା ପାଇଁ। ଏଇଟା ବହୁତ ଦିନ ହେଇଗଲାଣି ତ, ଏଇଟା ଆଉ କାମ କରିବନି, ରିଆକ୍ସନ୍ କରିବ ଏଠୁ। କଫ୍ ସିରପ୍ଟେ ବହୁତ ଦିନ ହେଇଗଲା ଆଇଲାଣି ତ, ଫୋପାଡ଼ି ଦବା। ଏ ପ୍ରଭୁ, ପିଲା କେମିତି ସବୁ ମନେ ପକେଇ ପକେଇ ଦିଅ। ଭୋଳାଟା ତ ଟିକେ ପଢ଼ୁଛି ଠିକ୍ରେ, ମନେ ରଖୁଛି ଠିକ୍ରେ, ଭୁଲି ଯାଉଛି। ତ କେମିତି କ'ଣ କରିବ କେଜାଣି ଭଗବାନ, ମୁଣ୍ଡ କିଛି କାମ ଦେଉନି, ମାନେ ଏଇତିକ ପ୍ରେସର ହେଇକି ଅଛି। ତ ହଉ, ଈଶ୍ୱରଙ୍କୁ ଡାକୁଛି, ମୋ ପୁଅକୁ ସବୁ ମନେ ପକେଇ ପକେଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ। ଘରଦ୍ୱାର ସବୁ ଛିନଛତ୍ର ହେଇ ପଡ଼ିଛି। ଭାଇ ମୋତେ କହିଲେ କରୁନୁ, ମୁଁ କହିଲି ରହିଥା, ମୋ ପୁଅ ଆଗ ଯାଇସାରୁ। ଦିନ ସାରା ପଡ଼ିଛି, ତମାମ ଦିନ ମୁଁ ମୋର କରିବି। ହଉ, ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଷ୍ଟାର୍ଟ କରିଦେଲେଣି, ଆଉ ଦେଖିବା ଆଜି ଦିନଟି କେମିତି କ'ଣ ହେଉଛି, କେତେବେଳକୁ ସେମାନେ ଯାଉ। ଏବେ ତାଙ୍କର 9ଟାରେ ଅଛି ଏକ୍ଜାମ୍, ଟାଇମ୍ ବାଜିଛି 7ଟା। 7ଟାରୁ ସେ ଘରକୁ ଗଲେଣି, କାରଣ ଆଜି ପ୍ରଥମ ଦିନଟା ଯେହେତୁ ତ ଜଲ୍ଦି ଯିବାକୁ କହିଛନ୍ତି। ତ ଜଲ୍ଦି ଯାଇକି ପହଞ୍ଚିଗଲେ ତାପରେ ଏକ୍ଜାମ୍ ଷ୍ଟାର୍ଟ ହେଲା ବେଳକୁ 9ଟା। ତ 9ଟାରୁ 2.5 ଘଣ୍ଟା ଏକ୍ଜାମ୍ ହେବ, ତାପରେ ଘରକୁ ଆସିବେ, 3 ଘଣ୍ଟା ଲାଗିବ। ଆଉ 10, 11, 12, 12ଟା ବେଳକୁ ଘରେ ଆସିକି ପହଞ୍ଚିବେ। ଆଉ ତ ହଉ, ଚାଲନ୍ତୁ, ଆଜି ଦିନଟି କେମିତି କାଟିବା ଟେନସନ୍ରେ ନା କ'ଣ, ଆଉ ତ ମୁଁ ଯେତେ କହିଲେ ବି ମୁଣ୍ଡରୁ ପ୍ରେସର୍ ଯାଉନି। ତ ହଉ ଚାଲନ୍ତୁ, ଘର କାମ ଆଗ ସାରେ, କ୍ଲିନ୍ କରେ, ତାପରେ ଆପଣଙ୍କ ସହିତ ପୁଣି କଥା ହେବି। ସବୁଆଡ଼େ ପଡ଼ିଛି, ସବୁଆଡ଼େ ପଡ଼ିଛି, କୁଆଡ଼େ ବାକି ନାହିଁ। ଆଉ ଦେଖିଛନ୍ତି, ସବୁ ଛିନଛତ୍ର ହେଇ ପଡ଼ିଛି ସବୁ ଗୋଟେ ଆଡ଼ୁ ସବୁ ସହିତ କରିକି ଆଉ କ୍ଲିନ୍ କରେ, ତାପରେ କଥା ହେବା। ଆଉ କରିକି ବଇଛି, ମୁଁ ଆଉ ଧରିକି ବସି ପାରୁନି। କଥା ଶୁଣିବୁ ରିଙ୍କିର ହସିବୁ, ମାନେ ବିଶ୍ୱାସ କରିନି ମୋ ମୁଣ୍ଡ କ'ଣ ହେଉଛି। ମୁଁ କହିଲି ରିଙ୍କିଲୋ, ମୁଣ୍ଡ କ'ଣ ହେଉଛି? ଆଉ କିନ୍ତୁ ଖାଲି ଭଲରେ ଲେଖୁ, କେହି ପିଲା ନ ପଢ଼ନ୍ତୁ, ତାକୁ ଯଦି କିଏ ମାନେ ପଚାରିବ କ'ଣ, ସେ ଭୁଲିଯିବ ସବୁ। ଏମିତିଆ ପୁଅ ମୋର। ମୁଁ ଆଗ କହୁଛି, ଇଏ କହୁଛି ଦିଦି ତମେ ସେତିକି କରିବା ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଡାକ ଯେ ଖାତା ଦେଖିବ, ସେ ଟିକେ ଭଲ ମାଷ୍ଟର ପଢ଼ିଥାଉ, ଯେ ରାଜାର ପାଠଟା ଯେମିତି ବୁଝିପାରୁଥିବ। ମୁଁ କହିଲି ଆଲୋ, ଇଂଲିଶ ଜଣେ ଦେଖିବ, ଗଣିତ ଜଣେ ଦେଖିବ, ବିଜ୍ଞାନ ଜଣେ ଦେଖିବ, ସାହିତ୍ୟ ଜଣେ ଦେଖିବ, ସମସ୍ତଙ୍କ ପାଇଁ ଡାକୁଥିବି ଠାକୁରଙ୍କୁ। ହସିବି କି କ'ଣ କରିବି? ମୁଁ କହିଲି ଇଏ ମୁଁ ତ ମୁଁ ଇଏ ମୋଠୁ ବଳକା। କହିଲି ଯେଉଁ ସିଏ ପିଉଛି ପଇଡ଼। ମାନେ ଏତିକି କାମ ଆଜି ଆମେ କଲୁଣି ଲୋ ଭଗବାନ, ଦିହ ମୁଣ୍ଡ କ'ଣ ହେଲାଣି। 10ଟା ହେଇଛି ଟାଇମ୍ 10ଟା ବାଜିଛି। ଆଉ ଆମ ମାନେ ଏତେ କାମ ଆଜି, ଖଟ ଭଳିଆ ସବୁ ବେଡ଼ସିଟ୍ ପଡ଼ିଲା, ସବୁ ରୁମ୍ ଝଡ଼ା ହେଲା, ସବୁ ମାନେ ସବୁ ଚିକଣ ହେଇଯାଇଛି, କେବଳ ଠାକୁର ଘରକୁ ଛାଡ଼ିକି। ଠାକୁର ଘର ଯେଉଁ ଅବସ୍ଥା ହେଇଛି ଲୋ ବାପା ମା, ଯଦି 2-4 ଦିନ ନ ଯିବୁ, ଯେଉଁ ଅବସ୍ଥା କରୁଛନ୍ତି ମାନେ।
ମୋତେ ଗ୍ଲୁକୋଜ ଗୋଳିକି ଦେଇଛି ସେ, ତା ପାଇଁ ମୁଁ ପଇଡ଼ ବସିକି ପଣା କଲି, ସେ ପିଉଛି। ମୁଁ ତ ପଇଡ଼ ପିଇ, ମୁଁ ଗ୍ଲୁକୋଜ ପିଉଛି। ସେ ଗାଧେଇନି, ଗାଧେଇବୁନି ତ ଝିଅ ଲୋ। ଏଇ ବୋଉଲୋ, ଯାହା ଧୁଆ ଧୋଇକି ନାଇଟି ବଦଳି ପଡ଼େ।
ଯାହା ଲାଗୁଛି ମତେ, ମୁଁ ଜାଣୁଛି।
ଯାହା ଲାଗୁଛି। ପିଇଛୁ? ବାବା ଦେଲେ ଥଣ୍ଡା। ମୁଁ କହିଥିଲି ବୋଲି ମୋ ପୁଅ ବାହାରକୁ ବାହାରୁ ବାହାରୁ ଆଉ ଗୋଟେ ଥଣ୍ଡା ଦେଇଦେବ, ମୋ ପୁଅ ଦିହ ମୁଣ୍ଡ କ'ଣ ହେଇଯିବ। ଆ ତୁ କହିକି ତାଳି ପକଉଛୁ ତ, ମୁହଁ କରିକି ଅନଉଛି।
କାଲି ମୋ ପାଇଁ ଥଣ୍ଡା ନେଇକି ଆସିବ।
ଆଜି ଠାକୁର ବାସନ ଦେଖନ୍ତୁ, ପୁରା ନୂଆ ଚକାଚକ କରିଦେଲୁ। ଆଉ ନଖ ଗୁଡ଼ାକ ଗଲା। ଆଉ ଠାକୁର ଘର ଯାଇକି ପୋଛିଲି, ପୁରା ପରିଷ୍କାର। ଗଦାଏ ମଇଳା ପାଣି ବାହାରିଲା। ବାଲ୍ଟି ଦୁଇଥର ଧୋଇଛି, ଦୁଇଥର ଯାକ ମଇଳା ପାଣି। ତାକୁ ଠାକୁର ଆସ୍ଥାନ ସବୁ ପୋଛିକି ପୁରା ଚିକଣ କରିକି ଆସିଲେଣି। ଆଜି ପୁରା ହାଲିଆ ହେଇସାରିଲୁଣି। ଆଉ ଫ୍ରିଜରେ ପୋଛା ଚାଲିଛି, କାରଣ ପରିବା କିଛି ନଥିଲା, ଆସିକି ସବୁ ସାରିଥିଲି। ଆଉ ଜ୍ୱର ପାଇଁ ସମସ୍ତଙ୍କର ଦେହ ଖରାପ ତ ପରିବା ତ ଆସିନଥିଲା। ଆଉ ଆଜି ଧୋଇଦେଲେ ତାକୁ, ଧୁଆ ସରିଲାଣି। ଆଉ ଇଏ ଗୋଟା ଖାଲି ମାଜୁଛି। ଫ୍ରିଜରେ ପରିବା ଥୁଆ ହବ। ଭାଇ ଯାଇଛନ୍ତି ପରିବା ଆଣିବାକୁ। ରାଜା ପରୀକ୍ଷାରେ ଆସିଲାଣି, କହୁଛି ତ ଲେଖିକି ମାମା ଆଇଛି, ଖାଲି ଏସେଟା ଅଧା ଲେଖିଛି ବୋଲି କହୁଛି। ଆଉ ଦେଖିବା କ'ଣ କରୁଛି।
ରାତିରେ ଧୁଇଁ ଧୋଇ ହଉଛୁ, ଉଠିଲି ଯାହାକୁ ଡାକି ପାରୁନି, କାନ୍ଦୁଛି।
ଭାତକୁ ସୋୟାବିନ୍ ବଡ଼ି ତରକାରୀ ଆଜି। ଘରର ହାଲତ ଦେଖୁଛନ୍ତି, ପୁରା ସବୁଆଡ଼େ ବଢ଼ିଆ ପରିଷ୍କାର କରିକି ଚିକଣ କରିଛୁ ପୋଛାପୋଛି କରିକି। ସୋୟାବିନ୍ ବଡ଼ି ତରକାରୀଟା ଆକ୍ଚୁଆଲି ଭଲ ହେଇଛି, କିନ୍ତୁ କଲର୍ ମାନେ ମୋବାଇଲ ମୁଁ ଲାଇଟ୍ ଲଗା ହେଇନି ଘରେ, ଭାରି ଗରମ ଲାଗିଲାଣି। ବାବା ମା ଫୋନ୍ କରିକି ପଚାରୁଛନ୍ତି କ'ଣ କରିଛି, କ'ଣ କରିଛି ବୋଲି ପଚାରୁଛନ୍ତି। ଠାକୁର ବାସନ ହେରିକା ସବୁ ମଜା ମଜି, ବହୁତ କାମ ଆଜି ହେଲାଣି। ଯାଉଛ ଟିକେ ସମୟ ବସି ପଡ଼ି। ଭାଇ ଯାଇଛନ୍ତି ଦହି ଆଣିବାକୁ, ଦହି ନ ଆଣିଲେ ଭାତ ଖାଇ ହେବନି। ଦହି ଟିକେ ଆଜି ଖାଇବାକୁ ଭାରି ଇଚ୍ଛା ହେଉଛି, ଦହି ବାଇଗଣ କରି ଖାଇବୁ। ରାଜା ବାଢ଼ି ଦେଇଛି, ସେ ଖାଇବ, ଟିକେ ଶୋଇବ। ତା ହାତରେ ଟିକେ ତେଲ ଘଷିବି। ମୋ ପୁଅର ହାତ ଷ୍ଟିଫ୍ ହେଇଯାଉଛି, ତାର ଆଗରୁ ଅଛି, ଆଉ ଟିକେ ଦୁର୍ବଳିଆଟା ତ ହେଇଥିବି। ହଉ ଯିବା। ମୁଁ ତ ସାଙ୍ଗମାନେ ବାଦାମ ବସିକି ଛଡ଼ଉଛି, ଭାଇ ଆସନ୍ତୁ ତାପରେ ଯାଇ ଖାଇବା। ଯେ କଥା ହେବାକୁ ବି ଆଉ ବଳ ନାହିଁ, ୟାଙ୍କର ଚଲେଇଛନ୍ତି। ଆଉ ମୋବାଇଲ ବା ଖରାପ ଯାଇକି ପଡ଼ିଛି ମେଡ଼ିକାଲରେ। ଭିଭୋଟା ଆଉ ତ ଦିଆ ହେଇଛି ତୋଫାନ।
ପକେଇ ଦେଇଥିବା ଆମ ଚାର୍ଜିଂ
ମୋର ହେଇଗଲା, ମୁଁ ଭାବୁଥିଲି, ମୁଁ କହିଲି ମନେ ପଡ଼ିଥିବ ମ, ବୋଉ ନହେଲେ କରିଥିବେ ବୋଲି ଭାବୁଥିଲି। ମୁଁ ବୋଉ କରିଥିବେ ତମକୁ ବୋଲି ଭାବୁଥିଲି। ଭାଇ ପରିବା ନେଇକି ପଳେଇ ଆସିଛନ୍ତି, ମୁଁ ତାକୁ ସଜାଡ଼ୁଛି। ରିଙ୍କି ସେଠି ମୁଁ ଦହି ବାଇଗଣ ଟିକେ ବନଉଛି, ଆଉ ଏପଟେ ଟିକେ ବାପା ପୁଅ ଖାଉଛନ୍ତି। ଆଉ ଖାଇବା ଆଜି ଆସିଛି ଆମର ବାଇଗଣ, ବିନ୍, କାକୁଡ଼ି, ରସୁଣ, ପିଆଜ, ଅଦା, ଆଳୁ, ଫୁଲକୋବି, କୋଲି ପିଆଜ ଆସିଛି। ଟେଷ୍ଟି ଦେବି କୋଲି ପିଆଜ ଦୁଇଟା। ଏଇଆକୁ ଅନେଇଥିଲି, ଏଇଆକୁ ଅନେଇଥିଲି, ମୁଁ ଜାଣିଛି। ବଢ଼ିଆ ହେଇଛି ବୋଲି କଣ।
କେଜାଣି।
ଭାଇ କହୁଛନ୍ତି ରିଙ୍କି ରୋଷେଇ ଶିଖିଗଲା ଆଉ ନା ରିଙ୍କି?
ହଁ, ମୋର ଆଜି ମୁଁ କରୁଥିଲି, ମୋର ପୋଟଳ ତରକାରୀ କଥା ମନେ ପଡ଼ୁଥିଲା। ଏ ଘରେ ଭିତରେ ଯେଉଁ ବସି ପୋଟଳ ତରକାରୀ ଖାଇଥିଲି, ମୁଁ କହିଲି ଶଳା ପୋଟଳ ତରକାରୀ ଖାଇବାକୁ ମନ ହେଉଛି, ସୋୟାବିନ୍ କରୁଛି, ପୋଟଳ ତରକାରୀ ଖାଇବାକୁ ମନ ହେଉଛି।
ମନେ ହଉଛି?
ନାଇଁ, ମସଲା ତରକାରୀ।
ଆଣିକି ଖୁରୁମା କରିଦେବି।
ଖୁରୁମା ନା ନା, କରନି, ଏଟା କରନି।
କହୁନୁ କଣ ଖାଇବ ଏଇଆ ଖାଲି ଆଣି।
ଏ ଖାଇବାକୁ ସିନା ଯଦି କହିଦେଉଛୁ, ମାନେ ମସଲା ତରକାରୀ ଦେଖିଲେ ଏତେ ଇଚ୍ଛା ନୁହଁ ଖାଇବାକୁ।
ଘୃଣା
ମାଇଁ ମଟନ ତରକାରୀ ଖାଇ ଯୋଉଟା ଏକଦମ ଭଲ ନୁହଁ।
ହୁଁ, ତମେ ଦବ ମଟନ, ତମେ ରୋଷେଇ କରିବ ହେଲା।
ରୋଷେଇ ଆସି ନେଇ ରୋଷେଇ କରି କୁକୁର।
ଆଇଁଷ 15 ଦିନ ବନ୍ଦ।
ଆଇଁଷ ବନ୍ଦ।
କେହି ଖାଇବନି।
କେହି ଖାଇବନି ହେଲା। ଏଠି ସାନଙ୍କ ପାଇଁ ବଢ଼ା ହେଇଯାଇଛି।
ସାନ ରିଙ୍କି ଏଠି ଖାଇବ, ମୁଁ ଏଠି ଖାଇ ବସିଲିଣି। ଆଉ ରିଙ୍କିର ମା ପୁଅ ଆସିଛନ୍ତି ବୋଲି ଆମେ ଅଲଗା ଅଲଗା ଖାଉଛୁ ଆଉ ନା?
ହୁଁ।
ଆମ ଭାଇ ଭଉଣୀଙ୍କ ପାଇଁ ଅଇଁଠା ଥାଳି, ତା ପାଇଁ ଭଲ ଥାଳି।
ମହାପ୍ରଭୁ।
ମହାପ୍ରଭୁ ତୁ।
ଆଉ କ'ଣ କରୁଛ?
ପାର୍ସଲ ଖୋଲ ଖୋଲ ହବନି ହାତ, ସେ ନ ଖୋଲିଲେ ତା ମନ ପାଚିଗଲା।
ଶୋଇପାରିବେନି ବା ରାତି ନହେଲେ ଦ୍ୱିପହର ସାରା।
ନିଦ ମାରିବନି ମୋ ପୁଅକୁ, ଯଦି ଘରକୁ ପାର୍ସଲ ଆଇଲାଣି, ନ ଖୋଲିଲେ ନିଦ ମାରିବନି। ଆରେ ସସ୍।
ତା ସକ୍ସ ଗୁଡ଼ାକ।
କଣ ଲାଗିଲ ପଳେଇଲା।
ଫୋନ ନଉନୁ, ଆସିବେନି କଲ ତ ତାକୁ କହୁଛି ତ ତଣ୍ଟି ଚିପି ଦେବି ଶଳା।
ଜୟ ଜଗନ୍ନାଥ। ଆଜି ଆସିଲା ଆଉ କୋଉଦିନ ଆସିବ? ଆଭେଲେବୁଲ ନାହିଁ କି? ପରଦିନ କହୁଛ? ହଁ, ସୋମବାର ଦିନ।
ଏଟା ନେଲୁ ରାମ, ଥୋଇକି ଆସିବୁ।
ହଉ ଆଉ। ସୋମବାର।
ସୋମବାର ଆସିବ।
ସୋମବାର ଆସିଲେ ଆମେ ମଙ୍ଗଳବାର ଆଣିବା।
ହଁ, ସେ ସୋମବାର ଆସିବ କି ବୁଧବାର ଆସିବ, ଶୁକ୍ରବାର ଆସିବ, ଯୋଉ ବାର ଆଉଛି ଆସୁ।
ଶୁକ୍ରବାର କହିଦେବି।
କାଇଁ କହିବୁ କାହିଁକି? ସେ ତାର ଯୋଉ ଆଣୁଛନ୍ତି, ଯୋଉଦିନ ସେ ଆଣିବ ଆଣିବ ନ, ଯଦି ତାର ଦେଖ ସୋମବାର ନହେଲା, ମାଲ ପାଇଁ ନଗଲା ସେ।
ସୋମବାର ଦିନ ଆଣୁରି, ମୁଁ ତତେ କହିବିନି ଆଣିସିରି ବୋଲି, ଶୁକ୍ରବାର ଦିନ ଆମେ ଆଣିବା ଆଉ।
ପଇସା ଆଗ ରେଡି କରେ ମ। ଏଇଠି ଏଟାକୁ ହେତି ବି ପଚାରୁନି, ପଇସା ରେଡି କରିବି ହେତି ବି ପଚାରୁଛି। ଏଇଟା କଣ ଜାଣୁଛି ବଳ ତୋର ଷ୍ଟଲ୍ ଦେଲୁ।
କଣ କହିଲୁ? କୋଉଠି?
ଦିଅ ମାରୁ ଧନ ତ ଦୁଷ୍ଟ କନା ତ ମୁଣ୍ଡ କଣ ହେଲା ନା ଭୋକରେ ଏତେ ଜୋରେ ମୁଣ୍ଡ କଣ ଯେ ଆଉ ମାନେ ଶୋଇକି ଉଠିଲୁ, ଲୁଗାପଟା ସବୁତିକ ଭାଙ୍ଗିଲୁ, ବାକି ଏଇତିକ ପଡ଼ିଛି ଆଇରନ୍ ହବାକୁ, ତାକୁ କହିଲୁ ଅଧା ମୁଁ କରିବି। ହୁଁ।
ଭାଇ, ଆଉ ଯୋଉ ଭୋଜିକି ଯାଇଥିଲ, ଆଇଁଷ ଖାଇଲ? ହଁ, ଖାଇଲ? ମୁଁ କହିଲି, କଣ ହେଲା? ନାଇଁ, କିଛି ନାହିଁ। ମୁଁ କହିଲି, କଣ ହେଲା କହିଲୁ? ନା, ମୁଁ ସାନକୁ ପାଟି କଲି, ଭାଇ ମୋ ପାଇଁ ବାରିଲେ, ତମେ ମୋ ପାଇଁ ବାରିଲନି।
କହୁଛି ଯାହାଠୁ ଆଶା ନଥିଲା ସେମାନେ ମୋ ପାଇଁ ବାରିଲେ, ଯାହାଠୁ ଆଶା କରିଥିଲି ସିଏ ବାରିଲାନି।
ତୋ ସାନ ପୁଅ ଖାଇବା ଖାଉଛି।
ଭୋଜିରେ ପେଟ ମାଗି ଆଣୁଛି ପଇସା।
ଏମିତି ମାଗିକି ଆଣୁଛି।
ପଇସା।
ତା ପାଇଁ ଅଧଘଣ୍ଟା 45 ମିନିଟ୍ ମୁଁ ଠିଆ ହେଇଛି, ସେ ଖାଇଲା 45 ମିନିଟ୍। ମାନେ ଆମେ ସାଙ୍ଗ ହେଇକି ଖାଇଲୁ।
ଆରେ ଖାଦ୍ୟ ଅଧିକ ଖାଉନି, ଘରେ ମୋ ବ୍ଲଡ ପ୍ରେସର ହାଇ କରିକି ରଖିଛି।
ଆରେ ସେ ଆଗ ତାର ମୋର ଖାଇଲୁ, ତାର ମୋର ଯାହାହେଲେ ବି ବଫେଇ ନା, ବୁଲାବୁଲି କରିକି ଖାଇଲୁ। କେତେ ସେ 25 ମିନିଟ୍, 20-25 ମିନିଟ୍ ଗୋଟେ ଖାଇଲୁ। ତାପରେ ମୁଁ ଖଲି ପକେଇଦେଲି। ମୁଁ ଖଲି ଦେଇକି ପକେଇ ଦେଇକି ମୁଁ କଣ କଲି, ସେ ମକା ଚିପ୍ସ ଆଉ ଛତୁ ଚିପ୍ସ, ଯୋଉ ଛଣା ହେଇଥିଲା ଛତୁ, ତାକୁ ଖାଇଲି। ଗୋଟିଏ ପ୍ଲେଟ୍ ଖାଇଲି, ତାକୁ ଫୋପାଡ଼ିଲି। ହେଲା, କାହିଁକି ସେ ଏତିକି ଏତିକି ଦେବେ, ବଫେରେ ଯେତିକି ଦିଅନ୍ତି ସେତିକି ଦେଲା। ମୋ ପେଟ ଏକ୍ସେସ୍ ହେଇଗଲା, ମୁଁ ଫୋପାଡ଼ିଲି। ମୁଁ କହିଲି, କାହିଁକିନା ବେଶୀ ଖାଇଲେ ଆଉ ଦେହ ଖରାପ ହବ। ବାବୁ ଆମର ତାପରେ ଆମଲେଟ୍ ଆରମ୍ଭ ହେଇଗଲା। ଆଉ ସିଏ ଦିଦି ଗଳି ସନ୍ଧିରେ ପଶିକି ଏତେ ଦେଖେଇକି ଆଣୁଛି।
ପୁଅ, ଜାଣିଛୁ?
ଅଧିକ ଖାଇନି ବାବୁ, 3 ପ୍ଲେଟ୍ ଅଣ୍ଡା, 3 ପ୍ଲେଟ୍ ଚିକେନ ପକୋଡ଼ା, ଗୁପଚୁପ ଆଉ ଆଇସ୍କ୍ରିମ୍ ଚାରିଟା।
ସିଏ କେତେ ଲେଖେ ଦି ଚାରିଟା ଲେଖେ ଦଉଛନ୍ତି, ଦଉଛନ୍ତି ସେ କଥା ନାଇଁ ଯେ।
ଆଉ ଭାବିଲୁ ମତେ କେତିକି
ଚାଖି ଚାଖିକି ଚାଖି ଚାଖିକି ଚାଖି ଚାଖିକି ଖାଉ ତ ମୁଣ୍ଡ ଗରମ କରିଦବ।
ମତେ କହିନଥିଲା ଯେ ଆଇସ୍କ୍ରିମ ନବାକୁ ହେଲା। ମତେ କହିଥିଲେ ମୁଁ କିଣିକି ଆଣିଥାନ୍ତି। ବାବୁ କହିଲେ ଲାଷ୍ଟକୁ ଯେ ଆଇସ୍କ୍ରିମ ମାମୁ ତମେ ଦିଟା ଧରିବ, ମୁଁ ଦିଟା ଧରିବି, ନବା ଘରକୁ। ହେଲା, ମୁଁ କଣ କରିଛି, ତା ପୂର୍ବରୁ ଆମ ଖଜୁରପଦା ପିଲାର ଯାଇଛନ୍ତି, ମୁଁ ତାଙ୍କୁ ସବୁ ଚିଡ଼େଇଛି, ଆରେ କେତେଟା ଆଇସ୍କ୍ରିମ ନେଲୁଣି କହ, କେତେଟା ନେଇକି ଫ୍ରିଜରେ ଥୋଇଲୁଣି, ନେଇକି ଯା ଦୋକାନରେ ବିକିଦେବୁ। ମୁଁ ଯେତେବେଳେ ଦିଟା ଧରିକି ଆଇଲି, ସିଏ ଇଆଡ଼େ ପଛରେ ଡାକିଲେ, ବାବୁ ଲାଇ କୁଆଡ଼େ ଭାଇ ଦୋକାନରେ ନେଇକି ପୁରେଇ ଆଇସ୍କ୍ରିମ। ମତେ ଲାଗିଲା ଆସିଲା। ମୁଁ କହିଲି, ମୁଁ କୋଉଦିନ ଆଣିନଥିଲି କୋଉଠୁ ଖାଇବା, ଦେଇକି ତୋ ପାଇଁ ଆଣିକି ଆଇଲି। କହିଲା, ନା, କାହା ପାଇଁ ଆଣିଲ, ମୋ ପାଇଁ ତ ଆଣିବ। ଧରିକି ସବୁ ଯାକ ଚାଲିଲା। ନହେଲେ ତ ନୁହଁ, ମୁଁ ବି ଦିଟା ନଉଛି।
ଭଗବାନ।
ନା।
ଏ ଭଗବାନ।
ମୁଁ
ଜାଣିଛୁ, ଏଇ ଯୋଉ ଲକି ଦେଢଶୁରର ବାହାଘର ହଉଥିଲା ହେଲା, ଆମେ ଗୋଟେ ଗୋଟେ ଆଇଟମ, ମୋର ତ ଜାଣିଛୁ ମୁଁ ଭୋଜି ଖାଏନି, ମୁଁ ପନିର ଭାତ ଆଉ ସେଇଟା କଣ ହେଇଥିଲା?
ସେଥିରେ ମୁଁ ଖାଇନି। ସେଥିରେ ମୁଁ କିଛି ଖାଇନି।
ହେଲା ଏଇଟା?
ନାଇଁ।
ଶୁଣୁନୁ, ଶୁଣୁ, ଏଇ ମୁଣ୍ଡରୁ ଗଲା ଖାଇ ଖାଇକି ଖାଇ ଖାଇକି ଖାଇ ଖାଇକି ସବୁ ଯାକ ସେଇ ମୁଣ୍ଡ ଯାଏ।
ତୁଣ୍ଡି ଭିଡ଼ିଥିଲୁ।
ମୋ ମୁଣ୍ଡ ଖରାପ।
କିଛି ଖାଇନି।
ଗୋଟା ମୁଣ୍ଡରୁ ରିକି ସେ ବୁଲିନି, ଆମେ ଆମର ମଝିରେ ଠିଆ ହେଇଛୁ।
ତ ଏଇଠି ନା ପଶିଲା ତ ମୁଁ ତ ଠିଆ ହେଇଛି, ମତେ ପାଣି ବୋତଲ ଧରେଇଦେଲା।
ମାନେ ଭୋଜିରେ ଯାହା ବଫେ ହେଇଥିବ, ଯାହା ଆଇଟମ ହେଇଥିବ, ରାମ ତାକୁ ଚାଖିବ।
ମୁଁ ଧରିକି ଗଲା।
ଖାଇବା କଥା ସେ ଖାଇବ, ଖାଇବା କଥା ସେ ଖାଇବ।
ଚାଖା ଚାଖି ସିଷ୍ଟମ ନାହିଁ, ସେ ଚାଖିଆଟା।
ସେ ଭୋଜି ଖାଇବାକୁ ଯାହା
ଏମିତି ଆସି ମୁଁ ଏଠି ବସିକି ଯିବୁ।
ଆରେ ସାଙ୍ଗର
ସାଙ୍ଗମାନେ ଭୋଜି କରୁଛନ୍ତି, ସେ ଯିବନି ବାହାଘର ଭୋଜି ହେଲା। ହଁ ଯା ବବୁଲ, ଏତକ ଯାକ ଖାଇବା ଆଣିକି ଆଇଛୁ। ଭୋକରେ ମୁଣ୍ଡ କଣ ହେଲା ଯେ ତାକୁ ଫୋନ କଲୁ, ମୁଁ କହିଲି ପୁଅରେ ମୁଣ୍ଡ ଆଉ କାମ ଦଉନି, ସହଜେ ବିନ୍ଧିଲାଣି ଜୋରେ ପେଟ ଗ୍ୟାସ୍। ଆଜି କିଛି ବି ନାହିଁ ଘରେ ଖାଇବାକୁ। ଅଧଘଣ୍ଟା କଣ ଗଲା କେମିତି ସେ ଆସୁ ଆଜି, ତୁ ରହ, ଭୋଜନାଳୟରେ ବଇଥିବ। ତ ସାଙ୍ଗମାନେ, ଆଉ ରାତିରେ କ'ଣ ଭାତ ଅଛି, ଆଉ କ'ଣ ହେବ, ଆଳୁ ଫାଳୁ ସିଝା ହେଇକି ଅଛି। ମୁଁ ଆଉ କ'ଣ କରିବି ନ କରିବି ମୁଁ ଜାଣିପାରୁନି। ମୋତେ ଯାଉଛି ବ୍ଲଗ୍ ଏଡ଼ିଟିଂ ଅଛି, ଏତକ ଆଇରନ୍ ହେବାକୁ ଅଛି, ଜ୍ୟାକେଟଟା ପୁଣି ଥୋଇବି, କେତେ କାମ ଅଛି। ତ ବହୁତ ଟାଇମ୍ ବସିଗଲିଣି, ଆଉ ଏବେ ବିରକ୍ତ ଲାଗିଲାଣି, ଆଉ ବସିପାରିବିନି। ଶୋଇକୁ ଟିକେ ସନ୍ଧ୍ୟା ଦିଆ ହେଲା, ବାଦାମ ତକ ଛଡ଼ା ହେଇକି ସିଝା ହେଲା, ଆଉ ଏଠି ଲୁଗାପଟା ଭଙ୍ଗା ହେଲା। ରିଙ୍କି ଭାଙ୍ଗିଲା, ମୁଁ ଲୁଗାପଟା ଭାଙ୍ଗିନି। ଆଉ ବାଦାମ ସିଝା ହେଇକି ଥୁଆ ହେଇଛି। ଆଉ ଯାଉଛି ଚା ସେ ବନେଇଲାଣି, ଅମୁଲ ଚା, ଟିକେ ପାଉରୁଟି ବୁଡ଼େଇକି ଖାଇବୁ। ଖାଇକି ଟାଇମ୍ ଆସିକି ବାଜିଲାଣି 7ଟା। ଖାଇକି ତାପରେ ବ୍ଲଗ୍ ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିକି ଲୁଗାପଟା ଆଡ଼େ ଆଇରନ୍ ଆଡ଼େ ଯିବି। ତ ଚାଲିଲି ସାଙ୍ଗମାନେ, ଟାଟା, ବାଏ ବାଏ। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ପୁଣି କାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଆଉ ରାମର ଚୁଲବୁଲିଆ କାମ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ରହୁଛି, ଟାଟା, ବାଏ ବାଏ।